ତେଣୁ ଆମେ ସେଠୁ ଖବର ପାଇଲୁ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ।
ସମୁଦ୍ର ଭିତରୁ ଭାସି ଆସିଲା ବଡ଼ ବଡ଼ କଣ୍ଟେନର। କଣ୍ଟେନର ଭିତରେ ଯାହା ଥିଲା ବୋହି ନେଲେ ଲୋକ। ସମୁଦ୍ର ଭିତରୁ କେମିତି ଆସିଲା ଏତେ ବଡ଼ କଣ୍ଟେନର? ସ୍ଥାନୀୟ ଅଞ୍ଚଳ ଲୋକେ ଆଶ୍ଚର୍ଯ୍ୟ ଯେତିକି, ଖୁସି ସେତିକି।
ମାନେ ବହୁତ ଜିନିଷ ଥିଲା, ତେଲ ପାଖରୁ ଆରମ୍ଭ କରି ପ୍ଲେଟ୍ କତୁରୁ, ମେଡ଼ିସିନ ପାଖରୁ, ଲୁଗାପଟା କତୁରୁ ସବୁ ବହୁତ ଥିଲା।
ସମୁଦ୍ର ଭିତରେ ଏତେ ବଡ଼ ବଡ଼ କଣ୍ଟେନର ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଆଶ୍ଚର୍ଯ୍ୟ ହେଲେ, ଆଉ ତାଠୁ ଅଧିକ ଖୁସି ବି ହୋଇଗଲେ। କାରଣ କଣ୍ଟେନର ଭିତରେ ଯେଉଁ ସବୁ ସାମଗ୍ରୀ ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ଆଖି ଲାଖିଗଲା, ମନ ଲୋଭେଇଗଲା। ସବୁ ଜିନିଷକୁ ଏମିତି ବୋହି ନେଲେ। ହେଲେ ଏବେ ବି କେହି ଜାଣିପାରୁନାହାନ୍ତି ସମୁଦ୍ର ଭିତରୁ କେମିତି ଆସିଲା ଏତେ ବଡ଼ ବଡ଼ କଣ୍ଟେନର। ଲୁହାରେ ନିର୍ମିତ ଏହି କଣ୍ଟେନର ହେଲେ ଭାସି ଭାସି ଆସି ଏମିତି କୂଳରେ ପହଞ୍ଚିଥିଲା। ଆଉ କଣ୍ଟେନର ଭିତରେ ରହିଥିଲା ଏଭଳି କିଛି ସାମଗ୍ରୀ ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଖାଇବା ସାମଗ୍ରୀଠୁ ଆରମ୍ଭ କରି ମେଡିସିନ ଆଉ ଦାମୀ ଦାମୀ ଜିନିଷ ଏହି କଣ୍ଟେନର ଭିତରେ ଥିଲା, ଯାହାକୁ ଖାଲି କରିଦେଲେଣି ସ୍ଥାନୀୟ ଲୋକେ, ସବୁ ବୋହି ନେଇଗଲେ।
ଏ ସମ୍ପର୍କରେ ମୁଁ କିଛି ଜାଣିନି। ଦିନ 12ଟା ବେଳକୁ ଖବର ପାଇଲି ଏବଂ ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ। କିଛି ଜିନିଷ ନଷ୍ଟ ହେଇଯାଇଛି, କିଛି ଜିନିଷ ଲୋକ ମଧ୍ୟ ନେଇଯାଇଥିବେ। ବାକି ଆପଣ ଯାହା ଦେଖୁଛନ୍ତି, ମୁଁ ସେୟା ଦେଖୁଛି। ମୁଁ ଏବେ ଆସି ପହଞ୍ଚିଲି।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ର କୂଳରେ ଲାଗିଛି ଦୁଇ ଦୁଇଟି ବିରାଟକାୟ କଣ୍ଟେନର। କୁହାଯାଉଛି କୁଆଡ଼େ କୌଣସି ଏକ ଜାହାଜରୁ ହୁଏତ କଣ୍ଟେନରଟି ଖସି ପଡ଼ି ଭାସି ଆସି ସାତଭାୟା ସମୁଦ୍ର କୂଳରେ ଲାଗିଥିବ, ଆଉ ଯେଉଁଠି ଏଭଳି ଲୋକେ ସବୁ ବୋହି ନେଇଛନ୍ତି। ଆଉ ପୋଲିସ ଆସି ପହଞ୍ଚିଲା ସତ, କିନ୍ତୁ ସେତେବେଳକୁ କଣ୍ଟେନର ଅଧା ଖାଲି ହୋଇଗଲାଣି।
ଭିତରୁ ଗୋଟେ ତ ପୁରା ଖୋଲା ଥିଲା, ଖୋଲା ଆସିକି ଲାଗିଥିଲା। ଆଉ ଗୋଟେ ଯେଉଁ ଥିଲା ସେଥିରୁ ଆମେ ଆମର କପଲେଟ୍ ଆଉ କୁରକୁରେ ଏଗୁଡ଼ା ସବୁ ବାହାର କରି ସିଜ୍ କରି ବିଟ୍କି ପଠେଇଛୁ।
ତେବେ କଣ୍ଟେନର ଯେତେବେଳେ କୂଳରେ ଲାଗିଥିଲା, ସେତେବେଳେ ଏଇ କଥା ସ୍ଥାନୀୟ ଅଞ୍ଚଳରେ ପୁରା ଭାଇରାଲ ହୋଇଗଲା। ଆଉ ଏମିତି ଭାଇରାଲ ହେଲା, ଲୋକମାନେ ଦୌଡ଼ି ଆସିଲେ, କିଏ କେହି କିଛି ବି ପଡ଼ିଲା ବୋହି ନେଇ ଚାଲିଲେ। ଆଉ ତାପରେ ଏହି ବ୍ୟକ୍ତି ଜଣକ ମଧ୍ୟ ଶୁଣିଲେ ଯେ କଣ୍ଟେନରରେ ଏମିତି ସବୁ ସାମାନ ରହିଛି, ଯାହାକି ସମୁଦ୍ର କୂଳରେ ଏଭଳି ସମୁଦ୍ର ଭିତରୁ ଭାସି ଆସି ଲାଗିଛି। ଆଉ ତାପରେ ଏହି ବାବୁ ଜଣକ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଏତେବେଳକୁ କଣ୍ଟେନର କୁଆଡ଼େ ଖାଲି ହୋଇଗଲାଣି।
ଖବର ପାଇନି ଯେ କ'ଣ ଗୋଟେ କ୍ୟାଣ୍ଟିନ୍ ଦୁଇଟା ଆସି ଲାଗିଛି, ସେଥିପାଇଁ ଆସିଲୁ ପାଖକୁ ଦେଖିବା ପାଇଁ। ଦେଖିବା ଆସିଲା, ଜିନିଷ କିଛି ନାହିଁ, ସବୁ ନେଇ ନେଇ ଯାଇଛନ୍ତି ପଳେଇ। ଆଉ ଫରେଷ୍ଟ ଷ୍ଟାଫ୍ ଏଇଠି ଅଛନ୍ତି, ଜଗିକି ବସିଛନ୍ତି ଏଇଠି। ଆଉ ଆମେ ଆସିଲୁ ତ ନାହିଁ କିଛି, ଆଉ ଖାଲି ଆଉ ସବୁ।
ତେବେ ଏହି ଦୁଇଟି କଣ୍ଟେନର କୂଳରେ ଲାଗିବା ମାତ୍ରେ କଣ୍ଟେନର ଥିବା ସମସ୍ତ ଜିନିଷପତ୍ର ଲୋକମାନେ ବୋହି ନେଇଗଲେ। ତେବେ ଏହି କଣ୍ଟେନର ଉପରେ ITT line private company ନାମରେ କିଛି ଲେଖାଯାଇଛି, ହେଲେ ସ୍ପଷ୍ଟ ଭାବେ କିଛି ଜଣାପଡ଼ୁନି। ତେବେ ଏତେ ବଡ଼ କଣ୍ଟେନରଟି କେଉଁଠୁ ଭାସି ଆସିଲା, ଏହା କେଉଁ ଦେଶର ଏବଂ ଏଥିରେ କ'ଣ ସବୁ ସାମଗ୍ରୀ ଥିଲା ତାହା ମଧ୍ୟ ଜଣାପଡ଼ୁନି, କାରଣ ଲୋକମାନେ ଲୁଚାଇ ଛପାଇ ସବୁ ବୋହି ନେଇଯାଇଛନ୍ତି। ଏବେ ରୁଷିଆ, ୟୁକ୍ରେନ, ଇରାନ, ଇସ୍ରାଏଲ ଏସବୁ ଦେଶ ଭିତରେ ଲାଗି ରହିଛି ଘମାଘୋଟ ଯୁଦ୍ଧ। ଆଉ ବାଂଲାଦେଶରେ ମଧ୍ୟ ରାଜନୈତିକ ହିଂସା ଲାଗି ରହିଛି। ତେବେ ଆକାଶରୁ କେତେବେଳେ ଅଗ୍ନିବର୍ଷା ହେଉଛି ତ ସମୁଦ୍ର କେତେବେଳେ ଜଳୁଛି। ଏଭଳି ଭିତରେ ସାତଭାୟା ସମୁଦ୍ରରେ କଣ୍ଟେନର ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି କରିଛି। ବନ ବିଭାଗ ହେଉ କି କୋଷ୍ଟଗାର୍ଡ ହେଉ, ଏମାନଙ୍କର ମନମୁଖୀ ଡ୍ୟୁଟି ପାଇଁ କଣ୍ଟେନରରେ ଥିବା ସାମଗ୍ରୀ ଲୋକମାନେ ବୋହି ନେଇଗଲେ। ପହଞ୍ଚିଲା ବେଳକୁ ଆଉ କିଛି ନାହିଁ। ତେବେ କଡ଼ାକଡ଼ି ଚେକିଂ ବା ସମୁଦ୍ରରେ ପ୍ରହରା ଦେଇଥିଲେ ହୁଏତ ଭାସି ଆସିଥିବା କଣ୍ଟେନରର ସ୍ଥାନୀୟ ଲୋକମାନେ ଏମିତି ବୋହି ନେଇନଥାନ୍ତେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।